ଚନ୍ଦ୍ରରେ ପୁଣି ଉଠିବେ ବିକ୍ରମ ପ୍ରଜ୍ଞାନ। ଚନ୍ଦ୍ର ଦିବସ ସରିବା ପରେ ସକ୍ରିୟ ହେବ ଭାରତର ଚନ୍ଦ୍ରଯାନ-୩। ଆସନ୍ତୁ ଜାଣି ରଖିବା ଚନ୍ଦ୍ରଯାନ-୩କୁ ନେଇଥିବା ବଡ଼ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦ୍ର ପୃଷ୍ଠରେ ପୁଣି ଆରମ୍ଭ ହେବ ହଲଚଲ, ପୁଣି ସକ୍ରିୟ ହୋଇଉଠିବ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର। ଶିବଶକ୍ତି ପଏଣ୍ଟରେ ପୁଣି ଚମକି ଉଠିବ ଭାରତର ମିଶନ ଚନ୍ଦ୍ରଯାନ-୩। ଅବତରଣର 11 ଦିନ ପରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡ୍ରେ ପଠାଯାଇଥିଲା। ତେବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଦୟ ହେବା ନେଇ ଆଶା କରିଛି ଇସ୍ରୋ। ଆଉ ସୂର୍ଯ୍ୟ ଉଦୟ ହେଲେ ପୁଣି ସକ୍ରିୟ ହେବ ବିକ୍ରମ ଓ ପ୍ରଜ୍ଞାନ। ଏହାପରେ ଇସ୍ରୋ ପୁଣି ଥରେ ବିକ୍ରମ ଓ ପ୍ରଜ୍ଞାନ ସହ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଚନ୍ଦ୍ରଯାନ-୩ ପାଇଁ ଆଗାମୀ କିଛି ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଶିବଶକ୍ତି ପଏଣ୍ଟରେ ଶୀଘ୍ର ହେବ ସୂର୍ଯ୍ୟୋଦୟ। ବିକ୍ରମ ଓ ପ୍ରଜ୍ଞାନକୁ ମିଳିବ ସୂର୍ଯ୍ୟଙ୍କ କିରଣ। ତେବେ ରୋଭର ଲ୍ୟାଣ୍ଡରକୁ ଏମିତି ରଖାଯାଇଥିଲା ଯେପରି ସୂର୍ଯ୍ୟୋଦୟ ହେବା ପରେ ସୂର୍ଯ୍ୟଙ୍କ କିରଣ ସୋଲାର ପ୍ୟାନେଲ ଉପରେ ପଡ଼ିବ। ଚନ୍ଦ୍ରଯାନ-୩ ମିଶନରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରକୁ ପଠାଯାଇଥିଲା। ଲ୍ୟାଣ୍ଡର ଓ ରୋଭର ଦ୍ୱାରା ଚନ୍ଦ୍ରପୃଷ୍ଠରେ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେପ୍ଟେମ୍ବର 22 ତାରିଖରେ ବିକ୍ରମ ଓ ପ୍ରଜ୍ଞାନ ପୁଣି ସକ୍ରିୟ ହେବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଏନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଲ୍ୟାଣ୍ଡର ଓ ରୋଭରକୁ ଶିବଶକ୍ତି ପଏଣ୍ଟରେ ରଖାଯାଇଛି। ସୂର୍ଯ୍ୟୋଦୟ ପରେ ଏହାର ପେଲୋଡ୍ ପୁଣି ଥରେ ଆରମ୍ଭ ହୋଇପାରେ। ସେପ୍ଟେମ୍ବର 4 ତାରିଖରେ ବିକ୍ରମ ଲ୍ୟାଣ୍ଡରକୁ ସ୍ଲିପିଂ ମୋଡକୁ ଅଣାଯାଇଥିଲା। କେବଳ ରିସିଭରକୁ ଛାଡ଼ି ବାକି ସମସ୍ତ ଯନ୍ତ୍ରାଂଶକୁ ବନ୍ଦ କରିଦିଆଯାଇଥିଲା। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା ବାଜି 4 ମିନିଟ୍ରେ ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଥିଲା। ଏହା ସହ ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ-୩। କାରଣ ପୂର୍ବରୁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି। ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ଚାରୋଟି ପର୍ଯ୍ୟାୟରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ ଜାଣିଥିଲେ, ପ୍ରଜ୍ଞାନ, ବିକ୍ରମ ଓ ପ୍ରଜ୍ଞାନ ସ୍ଲିପିଂ ମୋଡ୍ରେ ଥିଲେ। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବ, ପୁଣି ଥରେ ପ୍ରଜ୍ଞାନ ଓ ବିକ୍ରମ ପୁଣି ଥରେ ଆକ୍ଟିଭ ହେବେ। ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।